ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗ ଆକାଉଣ୍ଟାଣ୍ଟ। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଦୁଇ ଜୁନିୟର ଆକାଉଣ୍ଟାଣ୍ଟ। ରାଇସ୍ ମିଲ୍ ମାଲିକଙ୍କ ବକେୟା ବିଲ୍ ମଞ୍ଜୁର କରିବାକୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଆକାଉଣ୍ଟାଣ୍ଟ। ଅନୁଗୁଳ ସିଭିଲ୍ ସପ୍ଲାଏ ଅଫିସର ଦୁଇ ଜୁନିୟର ଆକାଉଣ୍ଟାଣ୍ଟ ରାଜନାରାୟଣ ସାହୁ ଓ ଜିତେନ ପଟ୍ଟନାୟକ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଏକ ରାଇସ୍ ମିଲ୍ର ପୋଷଣଯୁକ୍ତ ଚାଉଳ ବାବଦକୁ ଦେୟ ପ୍ରଦାନ କରିବାକୁ ରାଇସ୍ ମିଲ୍ ମାଲିକଙ୍କଠାରୁ ଲାଞ୍ଚ ମାଗିଥିଲେ। ଗତ ଏକ ମାସ ଧରି ତାଙ୍କୁ ବାରମ୍ବାର ଅଫିସକୁ ଦୌଡ଼ାଇଥିଲେ। ସେମାନଙ୍କୁ 50,000 ଟଙ୍କା ନଦେଲେ ବକେୟା ଟଙ୍କା ମଞ୍ଜୁର ହେବ ନାହିଁ ବୋଲି କହିଥିଲେ। ଏନେଇ ରାଇସ୍ ମିଲ୍ ମାଲିକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ ଦୁଇ ଜୁନିୟର ଆକାଉଣ୍ଟାଣ୍ଟଙ୍କୁ ଲାଞ୍ଚ ଟଙ୍କା ସହିତ ଧରିଛି ଭିଜିଲାନ୍ସ। ଉଭୟଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଚଢ଼ାଉ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯୋଗାଣ ବିଭାଗ ଆକାଉଣ୍ଟାଣ୍ଟ ଧରା ପଡ଼ିଛନ୍ତି, ଦୁଇ ଜୁନିୟର ଆକାଉଣ୍ଟାଣ୍ଟ ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ବିଭୂତି।
ଦେଖନ୍ତୁ ସୁନିତା, ଇଏ ବଡ ଖବର। ଦୁଇ ଜୁନିୟର ଆକାଉଣ୍ଟାଣ୍ଟ ଦୁଇ ଜଣ, ଯିଏକି ରବି ନାରାୟଣ ସାହୁ ଏବଂ ଜୁନିୟର ଆକାଉଣ୍ଟାଣ୍ଟ ଜିତେନ ପଟ୍ଟନାୟକ, ଏ ଭିଜିଲାନ୍ସ ଦ୍ୱାରା ଧରା ପଡିଛନ୍ତି ଏବଂ 50,000 ଟଙ୍କା ଲାଞ୍ଚ ନଉଥିଲେ ଏମାନେ ଉଭୟ ସିଭିଲ ସପ୍ଲାଇ ଅଫିସର। ତାଙ୍କୁ ଧରିଛି ଭିଜିଲାନ୍ସ ଏବଂ ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି। ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ସେ ନେଇ ଉଭୟଙ୍କର ଦୁଇ ଦୁଇଟି ସ୍ଥାନରେ ଚଢଉ ଜାରି ରହିଛି। ଏବଂ ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ବା ଯେତେବେଳେ ଜଣେ ମିଲର, ଜଣେ ମିଲର ମ୍ୟାନେଜର ତାଙ୍କର ବକେୟା ପାଇବାର ଥିଲା, ଯୋଉ ପଇସା ଟଙ୍କା ପାଇବାର ପ୍ରାୟ 60 ଲକ୍ଷ ଟଙ୍କା, ସେ ଟଙ୍କା ପାଇଁ ସେ ମାସେ ଧରି ବାରମ୍ବାର ଦୌଡୁଥିଲେ ସିଭିଲ ସପ୍ଲାଇ ଅଫିସକି ଏବଂ ସେ ଟଙ୍କା ଦେବାକୁ ସେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ ଏବଂ ତାଙ୍କୁ 50,000 ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ମାସ ଧରି ଦୌଡୁଥିଲେ। ତାପରେ ବାଧ୍ୟ ହେଇକି ମିଲର ମ୍ୟାନେଜର ଅଭିଯୋଗ କରିଥିଲେ ଭିଜିଲାନ୍ସରେ ଏବଂ ଭିଜିଲାନ୍ସ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଯେତେବେଳେ ଟଙ୍କା 50,000 ଉଭୟଙ୍କୁ ଦେଉଥିଲେ ରାଇସ୍ ମିଲର ମ୍ୟାନେଜର, ସେ ସମୟରେ ତାଙ୍କୁ ଭିଜିଲାନ୍ସ ଦୁଇ ଆକାଉଣ୍ଟାଣ୍ଟଙ୍କୁ ଧରିଛି, ରବି ନାରାୟଣ ସାହୁ ଏବଂ ଜିତେନ ପଟ୍ଟନାୟକ। ଏବଂ ଦୁଇ ଜଣଙ୍କୁ ଧରିବା ପରେ ବର୍ତ୍ତମାନ ତାଙ୍କର ଆୟବହୁତ ସମ୍ପତ୍ତି କେତେ ଅଛି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ସେ ନେଇ ଯାଞ୍ଚ ଚାଲିଛି। ଦୁଇ ଦୁଇଟି ସ୍ଥାନରେ ଉଭୟଙ୍କର ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଏ ନେଇ ଜଣାପଡିବ ଯେ ଆସନ୍ତାକାଲି ସୁଦ୍ଧା ତାଙ୍କର ଆୟବହୁତ ସମ୍ପତ୍ତି କେତେ କେତେ। ଏବଂ ଭିଜିଲାନ୍ସ ଏବେ ଗୋଟେ ମାମଲା ରୁଜୁ କରିସାରିଛି, ଯୋଉଟା କି ଏଇ ଟ୍ରାପ ମାମଲା, ଯୋଉ 50,000 ଟଙ୍କା ସେ ନଉଥିଲେ, ଲାଞ୍ଚ ମାଗିଥିଲେ ଏବଂ ଲାଞ୍ଚ ନଉଥିଲେ, ସେ ନେଇ ଏକ ମାମଲା ରୁଜୁ ହେଇଛି ଏବଂ ତାଙ୍କର ଯେ ଆୟବହୁତ ସମ୍ପତ୍ତି ବାହାରିବ ସେ ନେଇ ଅନ୍ୟ ଏକ ମାମଲା ମଧ୍ୟ ଭିଜିଲାନ୍ସ କରିବ। ସୁନିତା।
ଧନ୍ୟବାଦ ବିଭୂତି। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।